ଜେଏସ୍ଡବ୍ଲ୍ୟୁ ବିରୋଧରେ ସାମ୍ବାଦିକ ସମ୍ମିଳନୀ। ଜଗତସିଂହପୁର ଜିଲ୍ଲା ଏରସମା ତହସିଲ ଅନ୍ତର୍ଗତ ଢିଙ୍କିଆ ଚାରିଦେଶର ଗଡ଼କୁଜଙ୍ଗ ପଞ୍ଚାୟତର ଜଗନ୍ନାଥ ମନ୍ଦିର ବଡ଼ଦାଣ୍ଡରେ ଏରସମା ବ୍ଲକ 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ପିନାକୀ ନାରାୟଣ ଦାସଙ୍କ ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସ ନେତା ତଥା ଜିଲ୍ଲା ପରିଷଦ ସଭ୍ୟ ପିନାକୀ ନାରାୟଣ ଦାସ କହିଥିଲେ ଯେ ଏହି ଅଞ୍ଚଳର ଲୋକମାନେ ସାଧାରଣତଃ ଧାନ, ପାନ, ମୀନ ଉପରେ ତାଙ୍କର ଜୀବନ ଜୀବିକା ଓ ବେଉସା ନିର୍ଭରଶୀଳ। ଏମାନେ ଜୀବନ ଜୀବିକା ମାଟି ପ୍ରତି ସମ୍ବେଦନଶୀଳ ଓ ନିଜ ଭିଟାମାଟି ପ୍ରତି ସମ୍ବେଦନଶୀଳ ଓ ନିଜ ଭିଟାମାଟିରୁ ଉଚ୍ଛେଦ ନ ହେବା ପାଇଁ 2005 ମସିହାରୁ ଲଢ଼େଇ କରିଆସୁଛନ୍ତି। ଏଥିପାଇଁ ଚାରି ଜଣଙ୍କର ଜୀବନହାନି ହେବା ସହ ବହୁ ଲୋକଙ୍କ ନାମରେ ମିଥ୍ୟା ମକଦ୍ଦମାରେ ଜଡ଼ିତ କରାଯାଇଛି। ଏଠି ସରକାର ନିଦାବିଷ୍ଣୁ ପାଲଟି ଜେଏସ୍ଡବ୍ଲ୍ୟୁ କମ୍ପାନୀ ସପକ୍ଷରେ ଏହି ଶସ୍ୟ ଶ୍ୟାମଳା ଅଞ୍ଚଳକୁ ବିନା ଗ୍ରାମସଭା ଓ ପଲ୍ଲୀସଭାରେ ଲୋକମାନଙ୍କ ବିନା ସହମତିରେ କମ୍ପାନୀକୁ ଟେକିଦେବା ଅତ୍ୟନ୍ତ ନିନ୍ଦନୀୟ ଓ ଗଣତନ୍ତ୍ର ହତ୍ୟାର ନଗ୍ନ ଉଦାହରଣ ବୋଲି ସାମ୍ବାଦିକ ସମ୍ମିଳନୀରେ ଶ୍ରୀଯୁକ୍ତ ଦାସ ପ୍ରକାଶ କରିଥିଲେ। ଏବଂ ଏଥିସହିତ ଏକ 8 ଦଫା ସମ୍ବଳିତ ଦାବି ଯଥା ଗ୍ରାମସଭାକୁ ପ୍ରାଧାନ୍ୟ ଦେବା, ଜଙ୍ଗଲ ଜମିର ଅଧିକାର ପ୍ରଦାନ କରିବା, ବନ୍ୟପ୍ରାଣୀଙ୍କ ସୁରକ୍ଷା ଦେବା, ଜେଟି ନିର୍ମାଣ କାର୍ଯ୍ୟକୁ ବନ୍ଦ କରିବା, ଜଟାଧାର ମୁହାଣକୁ ଡ୍ରେଜିଂ ବନ୍ଦ କରିବା, ବାଲୁକା ସ୍ତୂପରୁ ବାଲି ବିକ୍ରି ବନ୍ଦ କରିବା, ଜଙ୍ଗଲରୁ ଗଛକଟା ବନ୍ଦ କରିବା ଓ କାରଖାନା ପାଇଁ ଯେଉଁ ଜୀବନ ଜୀବିକା ନଷ୍ଟ କରାଯାଇଛି ତାହାର ପର୍ଯ୍ୟାପ୍ତ କ୍ଷତିପୂରଣ ପ୍ରଦାନ କରାଯିବା ସହିତ ପୂର୍ଣ୍ଣ ଚାଷ ଓ ବସବାସ ନିମନ୍ତେ ଅନୁମତି ପ୍ରଦାନ କରିବା ଆଦି ଦାବି ସମୂହକୁ ଅବିଳମ୍ବେ ପୂରଣ କରିବା ପାଇଁ ସରକାର ଓ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି। ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର ଆଗାମୀ 2026 ମସିହା ଜାନୁଆରୀ 26 ତାରିଖ ପର୍ଯ୍ୟନ୍ତ ଏ ସମ୍ବନ୍ଧରେ କିଛି ପଦକ୍ଷେପ ନ ନେଲେ ଆମ୍ଭେମାନେ ପରବର୍ତ୍ତୀ ସମୟରେ ନୂଆଗାଁ ପଞ୍ଚାୟତର ସିଦ୍ଧଗୁମ୍ଫା ଆଶ୍ରମରୁ ଢିଙ୍କିଆ ଚାରିଦେଶର ହଜାର ହଜାର ଜନତା ଶାନ୍ତିପୂର୍ଣ୍ଣ ଭାବରେ ଜେଏସ୍ଡବ୍ଲ୍ୟୁ ମୁଖ୍ୟ ଫାଟକ ଆଗରେ ଶାନ୍ତିପୂର୍ଣ୍ଣ ଧାରଣା ଦେବା ପାଇଁ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ଦାସ ଚେତାବନୀ ଦେଇଛନ୍ତି। ଏଥିପାଇଁ ସରକାର ଓ ଜିଲ୍ଲା ପ୍ରଶାସନ ଦାୟୀ ରହିବେ। ଏହି କାର୍ଯ୍ୟକ୍ରମରେ ସତ୍ୟରଞ୍ଜନ ମହାପାତ୍ର, ପ୍ରଭାସ ଆଚାର୍ଯ୍ୟ, ମାନଗୋବିନ୍ଦ ଦାସ, ଗୋପୀନାଥ ସାମଲ, ବିଶ୍ୱମ୍ବର ମହାପାତ୍ର, ଭ୍ରମରବର ଦାସ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ରମାକାନ୍ତ ଦାସଙ୍କ ରିପୋର୍ଟ, ଏ ମିଡିଆ 24।
ନାୟକ ଦାସ, ମୁଁ 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ ବ୍ଲକ।
ସାମ୍ବାଦିକ ସମ୍ମିଳନୀ
ଆଜ୍ଞା ଦେଖନ୍ତୁ, ଆମେ ବିଗତ ଦିନରେ ତ ଆମ ସିଦ୍ଧଗୁମ୍ଫା ପାଖରେ ଯାହା ଯାହା ଆମେ ପ୍ରତି ସବୁ ରଖିଥିଲୁ, ଯାହା ଯାହା ଦାବି ରଖିଥିଲୁ, ସରକାରଙ୍କୁ ଏତେ ରିକ୍ୱେଷ୍ଟ କଲା ପରେ ଗୋଟେ ଜନପ୍ରତିନିଧି ଯଦି ଲୋକମାନଙ୍କ ପାଇଁ ସ୍ୱର ଉଠଉଛି, ଲୋକମାନଙ୍କର ଅସୁବିଧା ଅଛି ବୋଲି ନା ଆଉ ସେଥିପାଇଁ ସ୍ୱର ଉଠେଇଥିଲି। କେନ୍ଦ୍ର ସରକାର, ରାଜ୍ୟ ସରକାର ସମସ୍ତଙ୍କୁ ଲିଖିତ ଆକାର ଦିଆଯାଇଥିଲା। ସେମାନେ ଇନକ୍ୱାରି ପାଇଁ ବି ଦେଇଛନ୍ତି। କିନ୍ତୁ ଇନକ୍ୱାରି ଆସିଲା ପରେ, ଆମକୁ ଚିଠି ଆସିଲା ପରେ ଦେଢ଼ ମାସ ବିତିଗଲା ପରେ ବି କଣ ଜଣାପଡ଼ୁନି ଇନକ୍ୱାରି ହଉଛି କଣ ହଉଛି। ଆମେ ଚାହୁଁଥିଲୁ କଣ, ଯୋଉ ପ୍ରେସ୍ ମିଟ୍ କରିଥିଲୁ, ଇନକ୍ୱାରି ପରିସରରେ, ତଦନ୍ତ ପରିସରରେ ଆମକୁ ଡକାଯାଉ, କିଛି କମିଟି ବି ହଉ। ଏଠି କଲେକ୍ଟର ଅଛନ୍ତି, ବିଡିଓ ଅଛନ୍ତି, ତହସିଲଦାର ଅଛନ୍ତି, ଏସପି ଅଛନ୍ତି।
କାରଣ ପାଇଁ ସ୍ୱର ଉଠଉଥିଲେ, କଣ ଘଟଣା?
ଗୋଟେ ଏଠି ଯେହେତୁ ପ୍ରକଳ୍ପ ଗୋଟେ ହଉଛି, ଯାହା ଫଳରେ କି ଯାହା ତା ପାଇଁ ଆଇନ ଅଛି, ଯୋଉଟା ଫରେଷ୍ଟ ରାଇଟ୍ ଆକ୍ଟ ଗୋଟେ ଅଛି, ଗ୍ରାମ ସଭା ଅଛି, ଯୋଉଟା ଗ୍ରାମ ସଭା ଯୋଉଟା କି ଲୋକମାନଙ୍କର ମତ ନେଇକି ଜଙ୍ଗଲ ଜମି କାଟିକିରି ସେଠି ଯାହା କରିବେ ସେଟା ଅଲଗା କଥା। କିନ୍ତୁ ଏଠି କିଛି କାହାର ମତ ନ ଯେ ଲୋକ ଗୋଟେ ହେଲା ଅଛି ସାଧାରଣ ଲୋକ, ସରକାର କାହାକୁ ନୁହେଁ, ସାଧାରଣ ଲୋକକୁ ନେଇ ସରକାର। କିନ୍ତୁ ସାଧାରଣ ଲୋକଙ୍କ ବିନା ମତରେ ହଜାର ହଜାର ଏକର ଜଙ୍ଗଲ ଜମିକି ନଷ୍ଟ କରିଦେଲେ, ବାଲିଗୁଡା ବିକିଦେଲେ, ଗଛଗୁଡା କାଟିକି ମାଟିରେ ମିଶେଇ ଦେଲେ। ଏସବୁ ମାନେ ବହୁତ ଗୁଡେ ଜିନିଷ ଗୋଟେ ଆମର ପରିବେଶକୁ ଏତେ ଅଶାନ୍ତ କରିଦେଲେ, ଯାହା ଫଳରେ ଆଜି କ୍ଲାଇମେଟ ଏତେ ଚେଞ୍ଜ ହେଲା, ନା ବର୍ଷା ଠିକ ସେ ହଉଛି ନା ଆମର ଏଠି କିଛି ହେଇପାରୁଛି। ତ ସେଥିପାଇଁ ଆମେ ଚେତାବନୀ ଦେଇଥିଲୁ ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ସରକାରଙ୍କୁ। ତାପରେ ବି ସେମାନଙ୍କର ନିଦ ଭାଙ୍ଗୁନାହିଁ। ତ ଏଥିପାଇଁ ଆମେ ଲୋକମାନଙ୍କ ସହିତ ଆଲୋଚନା କରି, ଯୋଉ ଆମର ଅଞ୍ଚଳବାସୀ ଅଛନ୍ତି, ଆମ ସାତ ପଞ୍ଚାୟତର ସମସ୍ତ ଆଲୋଚନା କରି ଆମେ ନିର୍ଦ୍ଧାରିତ କଲୁ ଯେ ଆଗାମୀ ଦିନ ଜାନୁଆରୀ 26 ତାରିଖରେ ଆମେ ଗୋଟେ ପଦଯାତ୍ରା କରି ଶାନ୍ତିପୂର୍ଣ୍ଣ ଧାରଣା ଦେବୁ ଜେଏସଡବ୍ଲ୍ୟୁ ଗେଟ୍ ଆଗେ ସାମ୍ନାରେ।
ଗୋଟେ ନିଯୁକ୍ତି ମେଳା ଏଠି ହେଇଥିଲା, କଣ?
ସେ ଗୋଟେ ନିଯୁକ୍ତି ନାଁରେ ଲୋକଙ୍କୁ ଠକାମି। ତମେ ତ ବର୍ଷେ ହେଲା କାମ ଷ୍ଟାର୍ଟ ହେଲାଣି, ଆପଣ ଦେଖନ୍ତୁ ସେ ମୁହାଣରେ କାମ ଷ୍ଟାର୍ଟ, କନଷ୍ଟ୍ରକ୍ସନ ନିହାତି ଏଲ୍ ଆଣ୍ଡ ଟି କମ୍ପାନୀରୁ 13,000 ଶ୍ରମିକ, 1300 ଶ୍ରମିକ ବାହାରୁ ଆସି କାମ କରୁଛନ୍ତି, ଯୋଉଟା କି ଆମ ଅଞ୍ଚଳବାସୀ ନୁହନ୍ତି। ପ୍ଲସ୍ IT ଫାଇଟି କେତେ କମ୍ପାନୀ ତାଙ୍କର ସବୁ ବାହାରୁ ଆସୁଛନ୍ତି, କିନ୍ତୁ ଏଠି କେହି ନାହିଁ। କାହିଁକି ଆମେ ଜାଣିପାରୁନେ ନା ତାର ମୁଖ୍ୟ ରାସ୍ତା ରଖିଲା ପାରାଦୀପ ପଟେ, ସେପଟେ କିଏ ଆସିଲା କଣ ହେଲା ଆମେ ଜାଣିପାରୁନୁ। କିନ୍ତୁ ଆମ ଛୁଆଙ୍କୁ, ଆମର ଯିଏ ଯୁବକମାନେ ଅଛନ୍ତି, ତାଙ୍କୁ ସବୁ ଭୁଆଁ ବୁଲିବା ପାଇଁ ଗୋଟେ 3 ମାସ ନେଇ 2024 ମସିହାରେ 3 ମାସ ନେଇକିରି ଭୁବନେଶ୍ୱରରେ ଟ୍ରେନିଂ ଦେଇ କାର୍ଗୋ ମ୍ୟାନେଜମେଣ୍ଟ କରି ଆଣିକିରି ଫୋପାଡ଼ି ଦେଇଛନ୍ତି ଗାଁରେ। ବର୍ଷେ ବିତିଗଲା, ତାପରେ ପୁଣି କରୁଛନ୍ତି ନିଯୁକ୍ତି ମେଳା। ଆଉ ସେ ନିଯୁକ୍ତି ମେଳାରେ ଯେଉଁମାନେ ଆସିବେ ନିଯୁକ୍ତି ଦେବା ପାଇଁ, ସେ ତ ନିଜେ ନିଜେ ଗୋଟେ ଲାଗୁଛନ୍ତି, ଯେମିତି କମ୍ପାନୀରେ ଗୋଟେ ଚାକର ଅଛନ୍ତି, ଅଫିସରେ ପିଅନ ଭଳିଆ ଲାଗୁଛନ୍ତି। ସେମାନେ କଣ ନିଯୁକ୍ତି ଦେବେ?
ଯୋଉ କହୁଥିଲେ ଯେ କି
ସେ କଣ, କିନ୍ତୁ ସେ କଟା ସାମାନ୍ୟ ଗୋଟେ କାଗଜରେ ପ୍ରିଣ୍ଟେଡ, ଯୋଉଟା କି ଯୋଉ ଜନସେବା କେନ୍ଦ୍ରରେ କମ୍ପ୍ୟୁଟର ବସିଲେ ଜଣେ କରିଦବ, କିନ୍ତୁ ତାର ମୂଲ୍ୟଟା କଣ? ଯୋଉ 3 ମାସ କୌଣସି ଗୋଟେ କାର୍ଗୋ ମ୍ୟାନେଜମେଣ୍ଟ ଏତେ ଜିନିଷ 3 ମାସରେ କୋର୍ସ ହୁଏ। କୋର୍ସ ଯଦି କମ୍ପାନୀ ନେଇଛି ଟ୍ରେନିଂ ଦେବା ପାଇଁ, ଟ୍ରେନିଂ ପରେ କଣ ହୁଏ? ନିଯୁକ୍ତି ମିଳେ। ତ ଟ୍ରେନିଂ ନେଲା ପରେ ସେମାନେ ଆସି ଘରେ କାହିଁ ବୁଲୁଛନ୍ତି ବର୍ଷେ ହେଲା? ଆଗେ ସେମାନଙ୍କୁ ଥଇଥାନ ନ କରିକିରି ତ ପୁଣି ନିଯୁକ୍ତି ମେଳା କରୁଛ।
ନାଇଁ, ଆପଣ ତ ଏ ଜୋନ
ଆମେ ଯଦି ଜାଣିନି କି ସେଥିପାଇଁ ତ ବାର ବାର ଆମ ସରକାର ଚିଠି ଲେଖିଲୁ।
ନାଇଁ, ଆପଣ ଏ ଜୋନର
ନାଇଁ, ଏବେ ବି ମୁଁ କହୁଛି, ସାତ ପଞ୍ଚାୟତର କୌଣସି ଲୋକ ପ୍ରତିନିଧି ମତେ ଦେଖେଇ ଦିଅନ୍ତୁ ଯେ ଏଇ ଜାଗାରେ ଏଇ ଜିନିଷଟା ହବ, ଷ୍ଟିଲ୍ ପ୍ଲାଣ୍ଟ ହବ କି ସିମେଣ୍ଟ ପ୍ଲାଣ୍ଟ ହବ। ମୁଁ କହିଲେ କୋଉ ସରପଞ୍ଚ ନମିନ ଟାର୍ଗେଟ କରିକି ମୁଁ କହୁଛି ସମସ୍ତଙ୍କୁ, ସାତ ପଞ୍ଚାୟତର ସରପଞ୍ଚ ନମିନ ମହୋଦୟ ଅଛନ୍ତି, ସେ କହିଦେବେ ଏଇ ଜାଗାରେ ଏଇ ପ୍ରୋଜେକ୍ଟଟା ହବ କି ସରକାରଙ୍କ ନିର୍ଦ୍ଦେଶ କରାଯାଇଛି, ଏତିକି ଲୋକ ଚାକିରି ପାଇବେ, ଏହା ହବ, ତାଙ୍କର କାହା ପାଖରେ ନଥିବ।
ଯଦି ଆପଣ
ଜାନୁଆରୀ 26 ତାରିଖ ଦିନ ଆମେ ସିଦ୍ଧଗୁଆ ମଠ ଠାରୁ ହଜାର ହଜାର ଅଞ୍ଚଳବାସୀଙ୍କୁ ସାଥିରେ ନେଇ ଗୋଟା ଗଣମାଧ୍ୟମରେ ଯାଇକିରି ଗଣଦୌଡ଼ କରି, ପଦଯାତ୍ରା କରି କମ୍ପାନୀ ଗେଟ୍ ସମ୍ମୁଖରେ ଆମେ ଧାରଣା ଦେବୁ, ଶାନ୍ତିପୂର୍ଣ୍ଣ ଧାରଣା ଅହରାତ୍ର। ଯେ ସରକାର ନିଦ ଭାଙ୍ଗିନି କି ଜିଲ୍ଲା ପ୍ରଶାସନ ନିଦ ଭାଙ୍ଗିନି, ଭଙ୍ଗେଇ ଦଉ ନିଦ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।